ପ୍ରାଥମିକ ବିଦ୍ୟାଳୟର ଉର୍ଦ୍ଦୁ ଶିକ୍ଷକଙ୍କୁ ଭୁଜାଲି ମାଡ଼, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଓଟି ରୋଡର ପ୍ରଶସ୍ତୀକରଣ ପାଇଁ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ରାସ୍ତା ପାର୍ଶ୍ୱରୁ ହଟିଲା ବହୁ ସ୍ଥାୟୀ ଓ ଅସ୍ଥାୟୀ ନିର୍ମାଣ। ଅମୃତ ସହର ଯୋଜନାର ପାର୍କ ନିର୍ମାଣରେ 44 ଲକ୍ଷ ଟଙ୍କା ଚଳୁ। ବର୍ଷକ ମଧ୍ୟରେ ଜରାଜୀର୍ଣ୍ଣ ଅବସ୍ଥାରେ କବିତୀର୍ଥ ଶାନ୍ତିକାନନ। ସ୍ୱଳ୍ପ ବୃଷ୍ଟିଜନିତ ମରୁଡ଼ି ପରିସ୍ଥିତି ମୁକାବିଲା ପାଇଁ ଭିନ୍ନ ଏକ ପ୍ରୟାସ। ବ୍ରାହ୍ମଣ ସମିତି ପକ୍ଷରୁ ବିଶ୍ୱଶାନ୍ତି ଓ ଦୈବୀ କୃପା ନିମନ୍ତେ ଅନୁଷ୍ଠିତ ହେଲା ଇନ୍ଦ୍ର ମହାଯଜ୍ଞ। ପରିବା ବିକାଳୀଙ୍କୁ ଆକ୍ରମଣ ଓ ଲୁଟ୍ ଘଟଣାରେ ଖନ୍ତାପଡ଼ା ଥାନା ପୋଲିସର ନିଷ୍କ୍ରିୟତାକୁ ନେଇ ଅସନ୍ତୋଷ। ଆରକ୍ଷୀ ଅଧୀକ୍ଷକଙ୍କଠାରେ ଫେରାଦ ଦେଲେ କୁଳିଗାଁର ଜଗନ୍ନାଥ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ଖସାଲିଗଞ୍ଜ ସ୍କୁଲର ଉର୍ଦ୍ଦୁ ଶିକ୍ଷକଙ୍କୁ ବିଦ୍ୟାଳୟ ସାମ୍ନାରେ ମରଣାନ୍ତକ ଆକ୍ରମଣ ହୋଇଥିବା ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ବାଲେଶ୍ୱର ସହରର ସୁନହଟ ଅଞ୍ଚଳ ନିବାସୀ ଶେଖ ଗୁଲ୍ଲା ସାଦିକ ଦୀର୍ଘ ବର୍ଷ ଧରି ଖୋସାଲିଗଞ୍ଜ ପ୍ରାଥମିକ ବିଦ୍ୟାଳୟରେ ଉର୍ଦ୍ଦୁ ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଛନ୍ତି। ତେବେ ଗୁରୁବାର ସକାଳେ ସେ ସ୍କୁଲକୁ ଆସିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ସ୍କୁଲ ଫାଟକ ନିକଟରେ ତାଙ୍କ ଉପରକୁ ଭୁଜାଲିରେ ଆକ୍ରମଣ କରିଥିଲେ। ମାତ୍ର ସେ ହେଲମେଟ୍ ପିନ୍ଧିଥିବାରୁ ଭୁଜାଲି ତାଙ୍କ ହାତରେ ବାଜିଥିଲା। ଗୁରୁତର ଆହତ ଅବସ୍ଥାରେ ଶିକ୍ଷକଙ୍କୁ ପ୍ରଥମେ ରେମୁଣା ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ କିଏ ଓ କାହିଁକି ଶିକ୍ଷକ ଶେଖ ଗୁଲାଙ୍କୁ ଆକ୍ରମଣ କଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ମୁହଁରେ ଲୁଗା ଘୋଡ଼େଇ ଆସିଥିବା ଏହି ଦୁର୍ବୃତ୍ତମାନେ ଆକ୍ରମଣ ପରେ ସେଠାରୁ ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଏକ ମାମଲା ରୁଜୁ କରିଛି। କୁରୁଡ଼ାର ସଦର ଥାନା ଛକଠାରୁ ଫକୀରମୋହନ ଗଲି ପର୍ଯ୍ୟନ୍ତ ଓଟି ରୋଡର ପ୍ରଶସ୍ତୀକରଣ ପାଇଁ ରେମୁଣା ତହସିଲ ପକ୍ଷରୁ ତାମଳିଆ ଗେଟ୍ଠାରୁ ଆରମ୍ଭ ହୋଇଛି ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ରେମୁଣା ତହସିଲଦାର ସଞ୍ଜୟ କୁମାର ରାଉତ ଓ ସଦର ଥାନା ଅଧିକାରିଣୀ ମମତା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଥିଲା। ତାମୁଳିଆ ଗେଟ୍ରୁ ଲକ୍ଷ୍ମୀନାରାୟଣ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ହୋଇଥିବା ଅବରୋଧକୁ ଉଚ୍ଛେଦ କରାଯାଇଥିବା ଦେଖିବାକୁ ମିଳିଥିଲା। ଓଟି ରୋଡ ପାର୍ଶ୍ୱରେ ଥିବା ଓଡ଼ିଶା ରବର, ବାଲେଶ୍ୱର ଆଇନ ମହାବିଦ୍ୟାଳୟ, Art and Craft College, Hotel JICA ପ୍ରଭୃତିଙ୍କ ସାମ୍ନାରୁ ଅବରୋଧ ହଟାଯାଇଥିଲା। ରାସ୍ତା ସମ୍ପ୍ରସାରଣ ପାଇଁ ଅବରୋଧ ଉଚ୍ଛେଦ ନିମନ୍ତେ ବହୁ ପୂର୍ବରୁ ନୋଟିସ୍ ଜାରି ହୋଇଥିବା ବେଳେ ଏନେଇ ସମସ୍ତ ଆପତ୍ତି ଅଭିଯୋଗ ମଧ୍ୟ ଶୁଣାଣି ସରିଥିବା ରେମୁଣା ତହସିଲଦାର ଶ୍ରୀ ରାଉତ ପ୍ରକାଶ କରିଥିଲେ। ରାସ୍ତା ଅବରୋଧ କରିଥିବା ସମସ୍ତ ପ୍ରକାର ସ୍ଥାୟୀ ଓ ଅସ୍ଥାୟୀ ନିର୍ମାଣକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ ବୋଲି ସେ କହିଥିଲେ। ତେବେ ଲକ୍ଷ୍ମୀନାରାୟଣ ମନ୍ଦିର ଜବରଦଖଲରେ ଥିବା ଜାଗାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିବା ସମ୍ପର୍କରେ ମନ୍ଦିର କମିଟି ସହ ଆଲୋଚନା ମାଧ୍ୟମରେ ଉଚ୍ଛେଦ କରାଯିବ ବୋଲି ଶ୍ରୀ ରାଉତ ସୂଚନା ଦେଇଥିଲେ।
ସେ ଆକ୍ଚୁଆଲି ସହରର ରାସ୍ତା ପ୍ରଶସ୍ତିକରଣ ପାଇଁ ଦୀର୍ଘ ଦିନ ହେଲା ଏ ପ୍ରୋସେସ୍ ଚାଲିଛି। ଆଉ ବାଦ ବାକି ଯେଉଁ ଛୋଟ ଛୋଟ ଏନକ୍ରୋଚମେଣ୍ଟସ୍ ଥିଲା, ତାକୁ ବର୍ତ୍ତମାନ କ୍ଲିଅର କରାଯାଉଛି। ଆପଣଙ୍କର ଯେଉଁ ଓଭରବ୍ରିଜ୍, ତାମୁଳିଆ ଓଭରବ୍ରିଜ୍ଠୁ ବର୍ତ୍ତମାନ କାମ ଆରମ୍ଭ ହୋଇଛି। ଆପଣଙ୍କର ଯେଉଁ ଲ କଲେଜ ଅଛି, କଳା କେନ୍ଦ୍ର ଅଛି, ସେ ଏରିଆରେ ଯାହା ବି ଅଛି ସରକାରୀ ଜାଗାରେ ତାଙ୍କୁ ନୋଟିସ୍ ଦିଆଯାଇଛି ଏବଂ ନୋଟିସ୍ର ପିରିୟଡ଼ ପୁରି ଯାଇଛି। ତାଙ୍କୁ ତତ୍କ୍ଷଣାତ୍ ଭଙ୍ଗି ଦିଆଯିବ। ଭାଙ୍ଗିଗଲା ପରେ ରୋଡ଼ ୱାଇଡନିଂ ଆଉ ଷ୍ଟ୍ରେଙ୍ଗଥେନିଂ ହେଇକି ଦୁଇ ସାଇଡ଼୍ରେ ଡ୍ରେନେଜ୍ ତିଆରି ହେବ। ଆଉ ଆପଣ ଦ୍ୱିତୀୟ କଥା ଯେଉଁ ବିଲ୍ଡିଂ କଥା କହିଲେ, ରୋଡ଼ର ଆଲାଇନମେଣ୍ଟରେ ଯେକୌଣସି ପଦାର୍ଥ, ବସ୍ତୁ, ବିଲ୍ଡିଂ ଷ୍ଟ୍ରକ୍ଚର ପଡ଼ିଲେ ବି ତାକୁ ଆମେ ଆଇନ ଅନୁସାରେ ଡେମୋଲିଶ କରିବୁ। ଠିକ୍ ଅଛି, ତ ଲକ୍ଷ୍ମୀନାରାୟଣ ମନ୍ଦିର ସହିତ ତାଙ୍କ ମନ୍ଦିର କମିଟି ସହିତ ମୁଁ ଦୁଇଥର ଅଲରେଡ଼ି କଥାବାର୍ତ୍ତା ହେଇସାରିଲିଣି। ତ ମନ୍ଦିର ହେଲେ ବି ମନ୍ଦିରର ଯେଉଁ ପର୍ସନ କିମ୍ବା ଯେଉଁ ଜାଗା ରହିବ ଯେଉଁଟା ରାସ୍ତାକୁ ଅବରୋଧ କରୁଛି, ତାକୁ ଆମେ ନେଗୋସିଏସନ ବେସିସ୍ରେ ମନ୍ଦିର କମିଟିର ସମସ୍ତଙ୍କୁ କନଫିଡେନ୍ସକୁ ନେଇ, ସମସ୍ତ ଲୋକଙ୍କ ସହିତ ସହମତି ନେଇ ଆମେ ତାଙ୍କୁ ଏନକ୍ରୋଚମେଣ୍ଟ ହଟେଇବୁ।
ଏହି ଉଚ୍ଛେଦ ପ୍ରକ୍ରିୟା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସଦର ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସହରାଞ୍ଚଳ ଜୀବନଧାରାର ମାନବୃଦ୍ଧି ସହ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ କରିଥିଲେ ଅମୃତ ସହର ଯୋଜନା। ଏହି କ୍ରମରେ ଦେଶର ପ୍ରମୁଖ ସହର ସମେତ ବାଲେଶ୍ୱର ମଧ୍ୟ ସ୍ଥାନ ପାଇଥିଲା ଏହି ଯୋଜନାରେ। ଏଥିରେ ରାସ୍ତାଘାଟର ଉନ୍ନତି, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରଭୃତି ଯୋଜନା ସାଙ୍ଗକୁ ବାଲେଶ୍ୱର ସହରରେ ତିନିଗୋଟି ପାର୍କ ନିର୍ମାଣ ପାଇଁ ପୌରପାଳିକାକୁ ଅନୁଦାନ ପ୍ରଦାନ କରାଯାଇଥିଲା। ସେହି କ୍ରମରେ ପୌରପାଳିକା ପକ୍ଷରୁ ସହରର ବଡ଼ଖୁଆ, ଅଙ୍ଗାରଗଡ଼ିଆ ଓ ଶାନ୍ତିକାନନଠାରେ ତିନିଗୋଟି ପାର୍କର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଶାନ୍ତିକାନନଠାରେ ମୋଟ 43,92,000 ଟଙ୍କା ବ୍ୟୟରେ ପାର୍କ ନିର୍ମାଣ ସହ 2018 ମସିହା ଅଗଷ୍ଟ ମାସ 31 ତାରିଖ ସ୍ୱାୟତ୍ତ ଶାସନ ଦିବସରେ ଏହାର ଉଦ୍ଘାଟନ କରାଯାଇଥିଲା। ତତ୍କାଳୀନ ସାଂସଦ, ସଦର ବିଧାୟକଙ୍କ ସମେତ ଜିଲ୍ଲା ପ୍ରଶାସନର ବହୁ ପଦସ୍ଥ ଅଧିକାରୀ ଏଥିରେ ଯୋଗ ଦେଇଥିବା ବେଳେ ପାର୍କ ନିର୍ମାଣର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଦେଖି ଉଦ୍ବେଗ ପ୍ରକାଶ କରିଥିଲେ। ଯଥାଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ସେମାନେ ଠିକାଦାରଙ୍କୁ ସେ ସମୟରେ ତାଗିଦ ମଧ୍ୟ କରିଥିଲେ। ମାତ୍ର ଠିକାଦାର ଓ ପୌରପାଳିକା କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାର୍ଯ୍ୟ କରିବା ପରିବର୍ତ୍ତେ ଏହି ପ୍ରକଳ୍ପର ସମସ୍ତ ବିଲ୍ ଅର୍ଥ ଉଠାଇ ନିଆଯାଇଥିଲା। ଉଦ୍ଘାଟନକୁ ବର୍ଷେ ପୂରୁଥିବା ବେଳେ ପୁଣି ଅଗଷ୍ଟ 31 ତାରିଖରେ ପାଳିତ ହେବ ସ୍ୱାୟତ୍ତ ଶାସନ ଦିବସ। ଏହି ବର୍ଷକ ମଧ୍ୟରେ ଶାନ୍ତିକାନନ ପାଲଟି ଯାଇଛି ଜରାଜୀର୍ଣ୍ଣ, ଯାହାକି ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ନିର୍ମାଣ ପୂର୍ବରୁ ଶାନ୍ତିକାନନର ଅବସ୍ଥା ଯାହା ଥିଲା ବେଶ୍ ଭଲ ଥିଲା ବୋଲି ସ୍ଥାନୀୟ ଅଧିବାସୀମାନେ କହିଛନ୍ତି। କେବଳ କେନ୍ଦ୍ର ସରକାରଙ୍କ ଅନୁଦାନ ଅର୍ଥକୁ ଆତ୍ମସାତ କରିବା ପାଇଁ ଶାନ୍ତିକାନନର ନବକଳେବର ପ୍ରକଳ୍ପ ପ୍ରସ୍ତୁତ କରାଯାଇଥିବା ସେମାନେ ଆରୋପ ଉଠାଇଛନ୍ତି।
ଏ ପାର୍କର ଅବସ୍ଥା ଶୋଚନୀୟ ହେଇଯାଇଛି। ବର୍ଷେ ମାନେ ପାର୍କ ହବାର ସ୍ୱାୟତ୍ତ ଶାସନ 2018 ସ୍ୱାୟତ୍ତ ଶାସନର ପାର୍କ ଉଦ୍ଘାଟନ ହେଲା, 2 ଦିନ ଯାଇନି ଝୁଲଣା ଛିଡ଼ିଗଲା। ପୁରୁଣା ଜିନିଷକୁ ଲଗେଇଦେଲେ, ପୁରୁଣା ଜିନିଷ, ତାପରେ କାମ ଠିକ ରଙ୍ଗ ନାହିଁ, ମାଳି ଗୋଟେ ନାହିଁ, ପାର୍କର ମାଳି ନାହିଁ କି ଗଛ ଫଛ ଇଏ। ଗୋଟେ ଗଛର ଦାମ ତାଙ୍କର ହେଇଥିଲା, ଗୋଟେ ଗଛ ଲଗେଇବେ 300 ଟଙ୍କା, ସେ ଏଇ ଅନାବନା ଗଛ ଲଗେଇ ଦେଇକି ବିଲ୍ ପତ୍ର କରିଦେଇକି ବନ୍ଦ ବାନ୍ଦ କରିକି ପଳେଇଛନ୍ତି। ପୁରୁଣା ଜିନିଷ ତାକୁ ରଙ୍ଗ ମାରିକି ଆଣିକି ଲଗେଇଦେଲେ। ବର୍ତ୍ତମାନ ଶୋଚନୀୟ। 2ଟା ସିକ୍ୟୁରିଟି ଦେଇଛନ୍ତି, ମାଳି ନାହିଁ। ଆଉ 4ଟା ବେଳେ ଦୁନିଆ ଇଏ ସବୁ ପିଲା ଆସିକି ଖରାପ ଇଏର ରହୁଛନ୍ତି। ହଁ, ଆମେ ମ୍ୟୁନିସିପାଲିଟିକି ଜଣେଇଛୁ ଯେ ତାପରେ ଏଇ ଯେ କାମ ହେଲା, ଆକୁ ବି 2-3 ଥର ବିରୋଧ କରିଥିଲେ ଆମେ। ଏଇ ଯେ ଟ୍ରାକ୍ କରିଛନ୍ତି, ତାର ତ ଦବି ଯାଉଛି ଗୋଟେ ଗୋଟେ ଜାଗାର, ଆଉ ଘାସ ଠିକ ନାହିଁ, ଫୁଲ ଗଛ ନାହିଁ। ଆଉ ଆମେ ଏକ୍ଜିକ୍ୟୁଟିଭ ଅଫିସରକୁ 2 ଥର ଆଗରୁ କହିଥିଲୁ, କହିଲା ପରେ ସେମାନେ ଆସିକି ଖାଲି ମୌଖିକ ଗୋଟେ ଦେଖିକି ପଳେଇଲେ, କୌଣସି ଆର ଇଏ ନାହିଁ। ମାଳି ଗୋଟେ ଦଉନାହାନ୍ତି। ମାଳି ଦେଲା ମାନେ ସେ ରହିକି ଗଛ ଟିକେ ଘାସ ଫାସ ଇଏ ସିଏ କରିକି ସଫାସୁଫି କରନ୍ତେ। ଆହୁରି ଆମ ଗାଁ ଲୋକ ଆକୁ ଆହୁରି ସଫାସୁଫି କରେଇଛନ୍ତି ସବୁ।
ଯାହା ବି କାର୍ଯ୍ୟ ହୋଇଥିଲା, ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହେବାରେ ଲାଗିଛି। ଶୁଖିଲା ପତ୍ର ଓ ଘାସରେ ପରିପୂର୍ଣ୍ଣ ଏହି ଶାନ୍ତିକାନନ ଭିତରକୁ ପ୍ରବେଶ ପାଇଁ ଲୋକେ ଭୟ କଲେଣି। ବିଶେଷ କରି ମାଳି ଓ ସୁଇପରଙ୍କ ଅଭାବରୁ ଏଠାରେ ପାଦ ରଖିବାକୁ ବି ଭୟ ଲାଗୁଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବେଳେବେଳେ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ସଂସ୍ଥା ବା ବ୍ୟକ୍ତି କାଁ ଭାଁ ଏହାର ପରିସରକୁ ସାମୟିକ ଭାବେ ସଫାସୁତୁରା କରିଥାନ୍ତି, ନତୁବା ଯଥାପୂର୍ବଂ ତଥାପରଂ ଅବସ୍ଥାରେ ଏହି ଶାନ୍ତିକାନନ ପାର୍କ ପରିଚାଳିତ ହେଉଛି।
ପାର୍କଟା ବାଲେଶ୍ୱର ତ ନାହିଁ, ତେଣୁ ଯେଉଁ ପାର୍କ ଗୋଟେ ଚିନ୍ତା କରିକି ଏଠି ହେଲା ତ ଲୋକମାନଙ୍କର, ପିଲାମାନଙ୍କର ଦେହ ମାନସିକ ଏସବୁ ପାଇଁ ରିଲାକ୍ସ, ଏଠି ଯେଉଁ ଫକୀରମୋହନଙ୍କର ସ୍ମୃତି ଅଛି ତାଙ୍କ ବିଷୟରେ କିଛି ଜାଣିବା ପାଇଁ ଏଟା ଗୋଟେ ପାର୍କ କରାହେଲା ଯଦି ବି, ଏବଂ ସକାଳ 6ଟାରୁ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି 50-100 ଲୋକ, ତେଣୁ ସବୁଆଡ଼ୁ ସୁନ୍ଦର। କିନ୍ତୁ ଏହାର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଅବହେଳା ରହିଛି, ଯାହାକି ଘାସ, ମାଳି, ପାଣି ଆଉ ସୌନ୍ଦର୍ଯ୍ୟକରଣକୁ ଏ ଯେଉଁ ଗଡ଼ିଆ ରହିଛି ତା ଚାରିପାଖରେ ଘାସ ବଣ ଏସବୁକୁ ଆଉ କେହି ଦେଖୁନାହାନ୍ତି। ତେଣୁ ଏହାର ରକ୍ଷଣାବେକ୍ଷଣ କଲେ ପାର୍କର ସମସ୍ତଙ୍କର ପ୍ରଭାବ ପଡ଼ିବ। ଫକୀରମୋହନଙ୍କ ବିଷୟରେ କିଛି ଯଦି ଆଲୋଚନା ବିଷୟରେ ଏଠି ବି ହେଉଛି, ସେ ବିଷୟରେ ବି ଲୋକଙ୍କର କିଛି ଜାଣିବାର ପ୍ରୟାସ ପାଇପାରିବେ। ଏବଂ ଉପରଓଳି 4ଟାରୁ 6:30 ପର୍ଯ୍ୟନ୍ତ ଯେଉଁ ଟାଇମ୍ ଦିଆହେଉଛି, କିଛି ପିଲାମାନଙ୍କର ଏଠି ଯେଉଁ ଛୋଟ ଛୋଟ ଖେଳନା ଏସବୁ ରଖାହେଇଛି, ସେ ବି ତାଙ୍କର ଦେହ ସ୍ୱାସ୍ଥ୍ୟ ପାଇଁ ବି ଠିକ୍ କରୁଛନ୍ତି, ଗାର୍ଡ଼ିଆନ ମାନେ ଆସୁଛନ୍ତି। ଏସବୁ ଦୃଷ୍ଟିରୁ ଫକୀରମୋହନଙ୍କର ଯେଉଁ ଓଡ଼ିଆ ସାହିତ୍ୟର ସ୍ମୃତିଟା, ସେମାନେ ବି ତାଙ୍କ ପ୍ରଭାବଟା ପଡ଼ିବ। ଏଇଥିପାଇଁ ପାର୍କଟାକୁ ରକ୍ଷଣାବେକ୍ଷଣ ଖୁବ୍ ସୁନ୍ଦର ରଖିପାରିଲେ ଏହାର ବହୁତ ଦିନ ପାଇଁ ଆମ ଓଡ଼ିଶାର ପ୍ରଭାବ ପଡ଼ିବ ଏବଂ ସମସ୍ତେ ଉପକୃତ ହେବେ। ତ ମେଣ୍ଟେନାନ୍ସ କେତେବେଳେ କ'ଣ ଫଙ୍କସନ୍ ହେଲେ ତ ମ୍ୟୁନିସିପାଲିଟିରୁ ଯେଉଁ ସୁଇପର ମାନେ ଅଛନ୍ତି ସେମାନଙ୍କୁ ଟିକେ ଡକେଇ କରି, ଆଉ ସେମାନଙ୍କର ତ ଇଚ୍ଛା ନଥାଏ, ଖାଲି ଡାକିଲେ ଏଇ ପାଖ ଆଖ ମୁହଁ ମାନଙ୍କରେ ଟିକେ ଅଳେଇ ଆପଣଙ୍କର ଯେଉଁ ଝାଡ଼ୁରେ ଟିକେ ସଫା କରିଦେଇ ପଳେଇଗଲେ। ଆଉ ଏସବୁର କିଛି ମାନେ ସମ୍ପୂର୍ଣ୍ଣ ଭାବରେ ଯେ ଗଛମାନଙ୍କୁ ଦେଖିବା କି ସଫାସୁତୁରା କରିବା ଏସବୁ କିଛି କାର୍ଯ୍ୟକାରୀ ହଉନାହିଁ।
ଏନେଇ ପୌର କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ ହେଉଥିଲେ ବି ନିର୍ବାହୀ ଅଧିକାରୀ ଧ୍ୟାନ ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ତେବେ ଅମୃତ ସହର ଯୋଜନା ନାମରେ ଏହି ପାର୍କ ତିଆରିରେ ହୋଇଥିବା ଘୋଟାଲାର ତଦନ୍ତ ସହ ଶାନ୍ତିକାନନର ସୁରକ୍ଷା ଦିଗରେ ଉଚିତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ବାଲେଶ୍ୱରର ଶାନ୍ତିକାନନ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଏକ ସ୍ମୃତି ପୀଠ। ଯେତେବେଳେ ଶାନ୍ତିକାନନ ହେଇଥିଲା, ସେତେବେଳେ ତାର ମୂଳ ଉଦ୍ଦେଶ୍ୟ ଥିଲା ସେଠି ଫୁଲ, ଫଳ, ଗଛ ନିଜେ ଫକୀରମୋହନ ସେନାପତି ତାକୁ ରୋପଣ କରିଥିଲେ। କିନ୍ତୁ ଆଜି ପରବର୍ତ୍ତୀ ଅବସ୍ଥାରେ ବାଲେଶ୍ୱର ମ୍ୟୁନିସିପାଲିଟି ଦ୍ୱାରା ଅମୃତ ଯୋଜନାରେ ବହୁ ପଇସା ଖର୍ଚ୍ଚ ହେଇ ଆଜି ଗୋଟେ ପାର୍କ ତିଆରି ହେଇଛି। ସେ ପାର୍କର ଅବସ୍ଥା ଯାହା ସମସ୍ତେ ଦେଖୁଛନ୍ତି ଏବଂ ଆମେ ବି ମଧ୍ୟ ଦେଖୁଛୁ ଏବଂ ଆମେ ମଧ୍ୟ ଯାଉଛୁ। ପୂର୍ବରୁ ସେଇ ଶାନ୍ତିକାନନ ଭିତରେ ଫକୀରମୋହନ ସେନାପତିଙ୍କ ନାମରେ ଥିବା ସାହିତ୍ୟ ପରିଷଦର କାର୍ଯ୍ୟକ୍ରମ ସେଠି ଅନୁଷ୍ଠିତ ହେଉଥିଲା। ଯେଉଁ ସାହିତ୍ୟିକମାନେ ଆସୁଥିଲେ, ତାଙ୍କ ରହିବା ପାଇଁ ତା ଭିତରେ ଗୋଟେ ଅତିଥି ଭବନ ତିଆରି ହେଇଥିଲା। 1982 ମସିହାରେ ତତ୍କାଳୀନ ଅର୍ବାନ ମିନିଷ୍ଟର ବସନ୍ତ ମିଶ୍ର ଆସି ନିଜେ ଉଦ୍ଘାଟନ କରିଥିଲେ। ଏବଂ ସେତେବେଳେ ଯେଉଁ ଶାନ୍ତିକାନନ ଥିଲା, ଯେଉଁ ଗଛ ଲତା ସବୁ ଆଜି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଯାହା ହେଇଛି କୃତ୍ରିମ ଆକାରରେ ସରକାର ବହୁତ ପଇସା ଖର୍ଚ୍ଚ କରିଛନ୍ତି। ଏବେ ବି ଆଜି ସକାଳେ ମଧ୍ୟ ମୁଁ ଯାଇଥିଲି, ସେଠି ଯେଉଁ ପଇସା ଖର୍ଚ୍ଚ ହେଇଛି ସେ ତୁଳନାରେ କାର୍ଯ୍ୟ ଦେଖିବାକୁ ଗଲେ ସନ୍ତୋଷଜନକ ନୁହଁ। ଏଇଟା ମୁଁ କହୁନି, ବାଲେଶ୍ୱରର ସମସ୍ତେ ପ୍ରାୟ କହିବେ। ଆଜି ଶାନ୍ତିକାନନ ନାମକୁ ମଧ୍ୟ କିଛି ଲୋକ ମାନେ ଅନ୍ୟତ୍ର ନେଇକି ବ୍ୟବହାର କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି, ଶାନ୍ତିକାନନର ଯେଉଁ ଅବସ୍ଥା, ଦୀର୍ଘ 4 ଦିନ 5 ଦିନ ଆଗରୁ ଆମେ ଯାଇଥିଲୁ, ସେଠି ଯାହା ଦେଖିଲୁ, ମ୍ୟୁନିସିପାଲିଟି ତରଫରୁ ଗୋଟେ ସୁଇପର ବ୍ୟବସ୍ଥା ନାହିଁ କିମ୍ବା ସଫେଇ କିଛି ହେଉନାହିଁ ଏବଂ ତାର ପ୍ରକୃତ ରକ୍ଷଣାବେକ୍ଷଣ ହେଉନାହିଁ। ତେଣୁ ଯେଉଁମାନେ ଶାନ୍ତିକାନନକୁ ଆସୁଛନ୍ତି, ସେମାନଙ୍କ ପାଖରୁ ସ୍ଥାନୀୟ କିଛି ଯୁବକ କିଛି ପଇସା ସଂଗ୍ରହ ଇଏ କରି ଆଜି 4-5 ଦିନ ଆଗରୁ ତାକୁ ସଫାସଫି କରିଛନ୍ତି। ଯାହା ଆପଣମାନେ ଦେଖୁଛନ୍ତି, ଏସବୁ ସଫାସଫି ଏବେ ହେଇଛି, କିନ୍ତୁ ମ୍ୟୁନିସିପାଲିଟି ଦ୍ୱାରା କିଛି ହେଇନି। ଆଗରୁ ଯେଉଁ ଥିଲେ କହନ୍ତି ମଲ୍ଲିକ ଏକ୍ଜିକ୍ୟୁଟିଭ ଅଫିସର, ସେ କିଛି ପଦକ୍ଷେପ ନେଇଥିଲେ, କିନ୍ତୁ ତାଙ୍କର ପରବର୍ତ୍ତୀ ଅବସ୍ଥାରେ ଯିଏ ଆସିଲେ ନୂଆ ଅଫିସର, ସେ ଇଲେକ୍ସନ ପୂର୍ବରୁ ଆସିଲେ ଏବଂ ଇଲେକ୍ସନ ପରେ ସେ ଚାଲିଗଲେ। ଯେଉଁମାନେ ଅଛନ୍ତି ଏ ଦାୟିତ୍ୱରେ, ମୁଖ୍ୟତଃ ଯନ୍ତ୍ରୀ, ତାଙ୍କର ତା ପ୍ରତି କିଛି ମାନେ ଯେଉଁ ସକ୍ରିୟତା କାହିଁ କେବେ ଦେଖିବାକୁ ମିଳୁନି।
ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତି ପକ୍ଷରୁ ବିଶ୍ୱଶାନ୍ତି ଇନ୍ଦ୍ର ମହାଯଜ୍ଞ ସହରର ଦାମୋଦରପୁର ସ୍ଥିତ ଶ୍ୟାମସୁନ୍ଦର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମ୍ପ୍ରତି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ଚାଷ କାର୍ଯ୍ୟରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ପ୍ରକୃତିର ଏହି ଅସାମାନ୍ୟ ପରିସ୍ଥିତିକୁ ସାମାନ୍ୟ କରିବା ପାଇଁ ଦେବାଦେବୀଙ୍କ କୃପାପ୍ରାପ୍ତି ଉଦ୍ଦେଶ୍ୟରେ ଏହି ଯଜ୍ଞ ଆୟୋଜନ କରାଯାଇଥିବା ସମିତିର କାର୍ଯ୍ୟକାରୀ ସଭାପତି ଡକ୍ଟର କ୍ଷିତୀଶ୍ୱର ଦାସ ପ୍ରକାଶ କରିଛନ୍ତି।
ଯଜ୍ଞ କରୁଛୁ, ଆମର ଭଗବତ ଗୀତା କହୁଛି, ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାତ ଅନ୍ନ ସମ୍ଭବ, ଅନ୍ନାତ ଭବନ୍ତି ଭୂତାନି, ଯଜ୍ଞ କର୍ମ ସମୁଦ୍ଭବ। ତେଣୁ ଦେଖୁଛୁ ଅଗ୍ନିଦେବ ବା ଇନ୍ଦ୍ରଦେବ ବର୍ଷ ଅସନ୍ତୁଷ୍ଟ। ତେଣୁ ଯେକୌଣସି ଯଜ୍ଞ କଲେ ବର୍ଷା ନିଶ୍ଚିତ ହୋଇଥାଏ। ତେଣୁ ଆମର ବ୍ରାହ୍ମଣ ସମାଜ ସବୁବେଳେ ଯଜ୍ଞ କରିଆସିଛି। ଯଜ୍ଞର ବିଧାନ ବିଧିବିଧାନ ମୁତାବକ ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଏ ଯଜ୍ଞର ଆୟୋଜନ କରିଛୁ। ତେଣୁ ଏ ଚାତୁର୍ମାସ୍ୟ ଯଜ୍ଞ, ତେଣୁ ବିଭିନ୍ନ ବେଦରୁ, ଚାରି ବେଦରୁ ବ୍ରାହ୍ମଣମାନେ ଏଠି ଉପସ୍ଥିତ ରହି ସେମାନେ ନିଷ୍ଠାର ସହିତ ଯଜ୍ଞ କାର୍ଯ୍ୟ କରୁଛନ୍ତି। ଆଶା ଅଛି ନିଶ୍ଚିତ ଇନ୍ଦ୍ରଦେବ ପ୍ରସନ୍ନ ହେବେ ଏବଂ ଭଲ ଭାବରେ ବର୍ଷା ହେବ। ଲୋକମାନେ ଯେଉଁ ଚାହିଁ ବସିଛନ୍ତି ତେଣୁ ବର୍ଷାକୁ, ଯାହାଫଳରେ କି ଇଏ ଯେଉଁ ଯଜ୍ଞ ଅନୁଷ୍ଠାନ ଆୟୋଜିତ ହେଇଛି ବ୍ରାହ୍ମଣ ସମିତି ତରଫରୁ, ବୟୋଜ୍ୟେଷ୍ଠ ବିଦ୍ୱାନ ବ୍ରାହ୍ମଣମାନେ ଏଠି ଅଛନ୍ତି, ଯଜ୍ଞ କାର୍ଯ୍ୟରେ ବ୍ରତୀ ରହିଛନ୍ତି। ତେଣୁ ସମାଜର ମଙ୍ଗଳ ପାଇଁ, ଚାଷୀର କଲ୍ୟାଣ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଏ ଯେଉଁ ଇନ୍ଦ୍ର ଯଜ୍ଞ ହେଉଛି, ଇନ୍ଦ୍ର ଯଜ୍ଞରେ ସମସ୍ତେ ନିଷ୍ଠାର ସହିତ ଲାଗି ପଡ଼ିଛନ୍ତି।
ପ୍ରାତଃକାଳରୁ ସୂର୍ଯ୍ୟପୂଜା, ମଣ୍ଡଳାଦି ବରଣ, ଘଟସ୍ଥାପନ ସହ ଯଜ୍ଞ କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା। ଭଗବାନ ଆଚାର୍ଯ୍ୟ, ରଞ୍ଜନ କୁମାର ପାଣି, ରମେଶ ଚନ୍ଦ୍ର ହୋତା, ମନୋଜ କୁମାର ମହାପାତ୍ର, ପ୍ରଶାନ୍ତ ମହାପାତ୍ର ପ୍ରମୁଖ ବେଦଜ୍ଞ ବ୍ରାହ୍ମଣମାନେ ଏହି ଯଜ୍ଞ କର୍ମକାଣ୍ଡ ସମ୍ପାଦନ କରିଥିଲେ। ଏଥିରେ ଲକ୍ଷ୍ମୀନାରାୟଣ ଘୋଷ ଓ ତାଙ୍କ ପତ୍ନୀ ମାନସୀ ଘୋଷ ସଂକଳ୍ପୀ ଭାବେ ବ୍ରତ ଧାରଣ କରିଥିଲେ। ବ୍ରାହ୍ମଣ ସମିତି ସର୍ବଦା ଜନସାଧାରଣଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରିଆସୁଥିବା ବେଳେ ସମାଜରେ ଶାନ୍ତି ପ୍ରତିଷ୍ଠା ଓ ଦୈବୀ କୃପା ପ୍ରାପ୍ତି ନିମନ୍ତେ ଯଜ୍ଞାଦି କର୍ମ ମାଧ୍ୟମରେ ସର୍ବଦା ପ୍ରଚେଷ୍ଟା ଜାରି ରହିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବ୍ରାହ୍ମଣମାନଙ୍କର ଧର୍ମ ହେଲା ସଂସ୍କାରରେ ସମାଜରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବା ସହିତ ସମସ୍ତ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ, ଲୋକଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ବ୍ରାହ୍ମଣମାନ ସଦାସର୍ବଦା ନିୟୋଜିତ। ଏହି ଦୃଷ୍ଟିରୁ ଦୀର୍ଘଦିନ ଧରି ବାଲେଶ୍ୱର ଜିଲ୍ଲାରେ ବୃଷ୍ଟିର ସ୍ୱଳ୍ପତା ପାଇଁ ବ୍ରାହ୍ମଣ ସମିତି ତରଫରୁ ସର୍ବସାଧାରଣ କଲ୍ୟାଣ ଉଦ୍ଦେଶ୍ୟରେ ଏକ ଯାଜ୍ଞିକ ଅନୁଷ୍ଠାନର ବ୍ୟବସ୍ଥା କରାଯାଇଛି, ଯାହାକି ଏହାର ନାଁ ବିଶ୍ୱଶାନ୍ତି ଇନ୍ଦ୍ର ଯଜ୍ଞ ଉତ୍ସବ ବୋଲି ନିଆଯାଇଅଛି।
ଖଗେଶ୍ୱର ପାଣିଗ୍ରାହୀ, ବିମଲ ପ୍ରସନ୍ନ ପଣ୍ଡା, ସୁଧାଂଶୁ ଷଡ଼ଙ୍ଗୀ, ଶ୍ରୀହରି ଶୁକ୍ଳ, ଦେବୀଦତ୍ତ ମିଶ୍ର, ନିରଞ୍ଜନ ଦାସ, ପ୍ରବୀର କୁମାର ପାଢ଼ୀ, କାଶୀନାଥ ମହାପାତ୍ର, ରଘୁନାଥ ଷଡ଼ଙ୍ଗୀ, ଶୁଭଙ୍କର ମହାପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମ୍ପାଦନରେ ସହଯୋଗ କରିଥିଲେ। ପରିବା ବିକାଳୀଙ୍କୁ ଆକ୍ରମଣ ଓ ଲୁଟ୍ ଘଟଣାରେ ଖନ୍ତାପଡ଼ା ଥାନା ପୋଲିସର ନିଷ୍କ୍ରିୟତାକୁ ନେଇ କୁଳିଙ୍ଗା ରେହଙ୍ଗ ଅଞ୍ଚଳର ଜଗନ୍ନାଥ ମଳିକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହୋଇଛନ୍ତି। ଖନ୍ତାପଡ଼ା ଥାନା ଅନ୍ତର୍ଗତ କୁଳିଙ୍ଗା ରେହଙ୍ଗ ଅଞ୍ଚଳର ସ୍ୱର୍ଗତ ଶମ୍ଭୁନାଥ ମଳିକଙ୍କ ପୁତ୍ର ଜଗନ୍ନାଥ ବର୍ଦ୍ଧନପୁର ହାଟରେ ପରିବା ବିକ୍ରି କରି ଫେରୁଥିବା ବେଳେ ଗତ 1 ତାରିଖ ରାତିରେ ସେହି ଗ୍ରାମର ରବୀନ୍ଦ୍ର ମଳିକଙ୍କ ପୁତ୍ର ଭରତ ମଳିକ ତାଙ୍କୁ ରାସ୍ତାରେ ଅଟକାଇଥିଲେ। ଧମକ ଚମକ ସହ ଭୁଜାଲି ଦେଖାଇ ଭରତ ତାଙ୍କଠାରୁ ପରିବା ବିକ୍ରି ଅର୍ଥ 9740 ଟଙ୍କା, ଓଜନ ମେସିନ୍ ଓ ଏକ ଇନଭର୍ଟର ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ଜଗନ୍ନାଥ ଖନ୍ତାପଡ଼ା ଥାନାରେ ଏତଲା ଦାୟର ପାଇଁ ଯାଇଥିଲେ ବି ଥାନାଧିକାରୀ ଶ୍ରୀବଲ୍ଲଭ ସାହୁ ତାଙ୍କୁ ଫେରାଇ ଦେଇଥିଲେ। ପରେ ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ ସହ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଜଣାଇଥିଲେ। ତେବେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଥାନାଧିକାରୀ ଶ୍ରୀ ସାହୁ 238 ନମ୍ବରରେ ଏକ ମାମଲା ରୁଜୁ କରିଥିଲେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଅନ୍ୟପକ୍ଷରେ ଏସ୍ପିଙ୍କ ନିକଟକୁ ସେ କାହିଁକି ଗଲେ ଓ ଶୀଘ୍ର ମାମଲା ଉଠାଇ ନେବାକୁ ଶ୍ରୀ ସାହୁ ଜଗନ୍ନାଥଙ୍କୁ ଧମକ ଦେଉଛନ୍ତି। ଏନେଇ ଜଗନ୍ନାଥ ପୁଣି ଏସ୍ପିଙ୍କ ନିକଟରେ ଥାନାଧିକାରୀଙ୍କ ବିରୋଧରେ ଆପତ୍ତି ଜଣାଇଛନ୍ତି।